ଭାରତକୁ ଲାଗିଲା ବଡ଼ ଝଟକା। ଆହତ ହୋଇ ପଡ଼ିଆ ଛାଡ଼ିଲେ ଅଧିନାୟକ ରୋହିତ ଶର୍ମା। ଆଗାମୀ ଭାରତ ପାକିସ୍ତାନ ମ୍ୟାଚରେ ଉପଲବ୍ଧ ହେବେ କି ନାହିଁ, ସେ ନିଜେ କଲେ ସ୍ପଷ୍ଟ। ଟି-20 ବିଶ୍ୱକପ୍ 2024ର ଅଷ୍ଟମ ମ୍ୟାଚରେ ଭାରତ ଆୟାରଲାଣ୍ଡକୁ 8 ୱିକେଟରେ ହରାଇ ବିଜୟ ସହିତ ନିଜର ଅଭିଯାନ ଆରମ୍ଭ କରିଛି। ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଭାରତୀୟ ଦଳ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶାନଦାର ପ୍ରଦର୍ଶନ କରିଥିଲା। ନ୍ୟୁୟର୍କର ଏହି ପିଚରେ ବ୍ୟାଟ୍ସମ୍ୟାନଙ୍କ ଶରୀରରେ ଅନେକ ବଲ୍ ବାଜିଥିଲା, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ରୋହିତଙ୍କ ବ୍ୟାଟରୁ ଆୟାରଲାଣ୍ଡ ବିପକ୍ଷରେ 52 ରନ୍ ଆସିଥିଲା, କିନ୍ତୁ ସେ କାହିଁକି ପଡ଼ିଆ ଛାଡ଼ିଥିଲେ ତାହା ଭାରତ ପାଇଁ ଭଲ ସଂକେତ ନୁହେଁ। ନ୍ୟୁୟର୍କ ଷ୍ଟାଡିୟମର ପିଚରେ ଦୁଇ ଦଳର ବ୍ୟାଟ୍ସମ୍ୟାନ ବହୁତ ସଂଘର୍ଷ କରୁଥିବା ଦେଖାଯାଉଥିଲା। ବ୍ୟାଟ୍ସମ୍ୟାନଙ୍କ ଶରୀରରେ ଅନେକ ବଲ୍ ବାଜିଥିଲା, ଯେଉଁଥିପାଇଁ ମ୍ୟାଚ୍ ପରେ ପିଚକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା। ଏହି ମ୍ୟାଚରେ ରୋହିତ ଶର୍ମା 37 ବଲରୁ 52 ରନର ଏକ ପାରି ଖେଳିଥିଲେ। ଏହାପରେ ସେ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ବାହାରକୁ ଆସିଥିଲେ। ରୋହିତ ଶର୍ମାଙ୍କ ଆହତ ଟିମ୍ ଏବଂ ଫ୍ୟାନ୍ସଙ୍କର ଟେନସନ୍ ବଢ଼ାଇ ଦେଇଛି। ସମସ୍ତଙ୍କୁ ଲାଗୁଥିଲା କି ରୋହିତ ଆଗାମୀ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଖେଳିପାରିବେ କି ନାହିଁ, କିନ୍ତୁ ସେ ନିଜେ ଏହାକୁ ନେଇ କହିଛନ୍ତି କି ତାଙ୍କର ଚୋଟ ଅଧିକ ସିରିୟସ୍ ନୁହେଁ।